ଗାଁ ମୁଣ୍ଡରେ କୁଡ଼ିଆ, ଝାଟି ଓ ପଲିଥିନ୍ ପଡ଼ିଥିବା କୁଡ଼ିଆ ଘରେ ଅସହାୟ ଅବସ୍ଥାରେ ରହୁଛନ୍ତି ବୟସ୍କ ବୃଦ୍ଧା। ସୁନ୍ଦରଗଡ଼ ଜିଲ୍ଲା କିରେଇ ପଞ୍ଚାୟତ ଟିକିଲପଡ଼ାରେ ଦେଖିବାକୁ ମିଳିଛି ଏହି ଦୁଃଖର ଦୃଶ୍ୟ। ତେବେ ଟିକିଲପଡ଼ାର ଏହି ଅଭାଗିନୀ ବୃଦ୍ଧା ପାର୍ବତୀ ଇନ୍ଦୁଆଙ୍କ ପରିବାରରେ କେହି ନାହିଁ। ବୟସ ପ୍ରାୟ 80 ବର୍ଷ ହେଲାଣି। ସ୍ୱାମୀ ଓ ପୁଅ ଆରପାରିକୁ ଚାଲିଯିବା ପରେ ଏତେ ବଡ଼ ସଂସାରରେ ବେସାହାରା ହୋଇଯାଇଛନ୍ତି ପାର୍ବତୀ ଇନ୍ଦୁଆ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କଳାହାଣ୍ଡିଆ ମେଘ ଆସୁଛି ଏବଂ ପବନ ବହୁଛି ଏବଂ ବର୍ଷା ମଧ୍ୟ ହେଉଛି। ଏ ଚିତ୍ର ମୁଁ ଆପଣଙ୍କୁ ଏଥିପାଇଁ ଦେଖାଇବା ପାଇଁ ଚାହୁଁଛି, କାହିଁକି ନା ଯେତେବେଳେ ଏଭଳି ସ୍ଥିତି ଆସେ, ସେତେବେଳେ ଲୋକେ, ଏଭଳି ବର୍ଷା ଆସେ, କଳାହାଣ୍ଡିଆ ମେଘ ଆସେ, ସେତେବେଳେ ଲୋକେ ଘଡ଼ଘଡ଼ି ମାରେ, ସେତେବେଳେ ଲୋକେ ଘରକୁ ପଶି ଯାଇଥାନ୍ତି ସାଧାରଣତଃ। କିନ୍ତୁ ଗଛ ତଳେ ଗାଁ ମୁଣ୍ଡରେ ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଯେଉଁ ଦେଖେଇବି, ଇଏ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ ନିଶ୍ଚିତ ଭାବରେ କରିବ। ପାର୍ବତୀ ଇନ୍ଦୁଆର ପାଖାପାଖି 20 ବର୍ଷରୁ ଅଧିକ ହେଇଯିବ ୟାଙ୍କର ସ୍ଥିତି ଏଭଳି ରହିଛି। ବୟସ 80 ବର୍ଷରୁ ଅଧିକ ବିତିଲାଣି, କିନ୍ତୁ ତାଙ୍କ ବର୍ତ୍ତମାନ ରହିବା ପାଇଁ କୌଣସି ସ୍ଥାନ ନାହିଁ। ସରକାର ଗୋଟିଏ ପ୍ଲାଷ୍ଟିକ୍ ପଲିଥିନ୍ ଦେଇକି ତାଙ୍କ କାମ ତୁଟେଇ ଦେଇଛନ୍ତି। ଗୋଟେ ନାଗରିକ ପାଇଁ ଯେଉଁ ସୁବିଧା ଏବଂ ମୌଳିକ ସୁବିଧା ଦରକାର, ତା ବୋଧେ ପାର୍ବତୀଙ୍କ ପାଇଁ ସରକାର ଦେଖିଛନ୍ତି ଏ ପଲିଥିନ୍ ଖଣ୍ଡିଏ। ଗୋଟିଏ 80 ବର୍ଷିଆ ମା ସଂଘର୍ଷ କରୁଛି ତା ଜୀବନ ବଞ୍ଚିବା ପାଇଁ ଏବଂ କଥା କହିପାରୁନାହିଁ, ବହୁତ ମୁସ୍କିଲରେ କଥା କହୁଛି। କାଣା କହିବ, ତୁମ ନାଁ କାଣା?
ପାର୍ବତୀ ଇନ୍ଦୁଆର। ପାର୍ବତୀ ଇନ୍ଦୁଆର।
ପାର୍ବତୀ ଇନ୍ଦୁଆର।
ହଁ।
ତୁମେ କାଁ ଇନ ରହୁଛ?
ଏଟା ତ ବନେଇ ଦେଇଛନ୍ ତ।
ଘର?
ଘର ଏଇଟା ପରେ ଆଉ କାହିଁ ଘର?
ସରକାର ଘର ନି ଦେଇ?
ନି ଦେଇ।
ତମର ପୁଅ ଝି କେହି ଅଛନ୍ କି ନି ନ?
ନି ନ।
କେହି ନି ନ?
କେହି ନି ନ।
ସରକାର କାହିଁ ଘର ନି ଦେବା?
କେ ଜାନେ ନି ଦେବା।
ଆଉ କେବେ ଦେବା?
କେ ଜାନେ।
ମରଲେ ଦେବା କେ?
ମରଲେ ଦେବା।
ତ କେନ୍ତା ରହସ ଇନେ? ବର୍ଷା ହେଲେ କେନ୍ତା ହେସି?
ଏନ୍ତା ଥିସି, କାହିଁ ଯିବ? ଏନେ ଥିସି, କାହିଁ ଯିବ?
କେନ୍ତା ଥିସ? କୁକୁର, ମାକଡ଼, ଗାଏ, ଦାମୁର କେତେ ଜିନିଷ ଥିସନ୍ କାଞ୍ଜି, କେନ୍ତା କରସ?
ହେନ୍ତା ଥିସି, ଦେଖୁଛ ତ।
ଖାନା ପିନା କେନ୍ତା କରସ?
ଖାଇସେ ଏ ଫୁଲି ଦେଇছে ଗୋଡ଼ ଦେଖୁଛ।
ମୁସ୍କିଲରେ ସେ କଥା ପଦିଏ ଲାଗିପାରୁଛନ୍ତି, କାହିଁକି ବୟସ ପାଖାପାଖି 80ରୁ 90 ହେବ, ଯାହା ଗାଁ ଲୋକଙ୍କର କହିବାର ଅଛି। ଘଡ଼ଘଡ଼ି ମାରୁଛି, ପ୍ରବଳ ମାତ୍ରାରେ ବର୍ଷା ହେଉଛି, ତା ସାଙ୍ଗରେ ମାଟିଏ, ବୃଦ୍ଧାଟିଏ, ତା ପରିବାର ନାହାନ୍ତି, ତା ପୁଅ ନାହିଁ, ତା ସ୍ୱାମୀ ନାହିଁ, କେହି ନାହିଁ। ଆଉ ଏ 4 ଫୁଟର, 3.5 ଫୁଟରୁ 4 ଫୁଟର ଏ କୁଡ଼ିଆ ଭିତରେ ପଡ଼ି ରହିଛି। କନକ ନ୍ୟୁଜ୍ ମାଧ୍ୟମରେ ଏ ପ୍ରଶାସନକୁ ନେହୁରା ହେବୁ କି ଏ ଯେଉଁ ମାଟି ରହିଛି ତାକୁ ତାର ଯୋଗ୍ୟ ହକ୍ ମିଳୁ, ତାର ମୌଳିକ ଅଧିକାର ମିଳୁ, ଆଉ ନିହାତି ଭାବରେ ଏ ପାର୍ବତୀ ମା ଗୋଟିଏ ଦିନ ଆସୁ, ତାର ଏଇ ଯେଉଁ କଂକ୍ରିଟ ଘରେ ବସବାସ କରୁ। ଇଏ ହିଁ ଆମର ଦାବି ରହିବ ପ୍ରଶାସନ ପାଖରେ, ଇଏ ଦାବି ରହିବ ସରକାର ପାଖରେ। ସୁନ୍ଦରଗଡ଼ କିରେଇରୁ ଦେବାଶିଷ କବି, କନକ ନ୍ୟୁଜ୍।